ପ୍ରଥମ ବସନ୍ତ ରାସର ଅନ୍ତୁଡ଼ିଶାଳ ହେଉଛି ବାଙ୍କି ଏବଂ ଏ ଗୋଟେ ସଂଘର୍ଷ ଆଉ ସଂଗ୍ରାମୀର ମାଟି। ତେଣୁ ଏ ମାଟିର ବିଜୟ ବୈଜୟନ୍ତୀ ସହିତ ପିଲାମାନଙ୍କର ଯେଉଁ ବିକାଶ, ତାହା ମଧ୍ୟ ସେଇ ଯେଉଁ 4-5 ଦିନ ରହିବ ମହୋତ୍ସବ, ସେ ବିଷୟରେ ଆଲୋଚିତ ହେବ। ଆମ ସଂସ୍କୃତି, ଆମ ପରମ୍ପରା, ଆମର ଯେଉଁ ଦର୍ଶନ ରହିଛି, ସେଗୁଡ଼ିକ ଆଲୋଚନା ହେବ ଏବଂ ଏ ଅଞ୍ଚଳରେ ଗୋଟାଏ ନୂତନ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିବ।
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜି?
ଛାତ୍ରଛାତ୍ରୀମାନେ କେବଳ ଏ ପ୍ଲସ୍ ଭି ର ହୋଲ୍ ସ୍କୋୟାର ଘୋଷିଲେ ହେବ ନାହିଁ। ଛାତ୍ରଛାତ୍ରୀ କେବଳ ଆକବର କେଉଁ ମସିହାରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ, ସେଗୁଡ଼ିକ ଘୋଷିଲେ ହେବ ନାହିଁ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ମା, ମାଟି, ମଣିଷଙ୍କ ସମ୍ପର୍କରେ ଜାଣିବା ଏକାନ୍ତ ଦରକାର। କାହିଁକି ବାଙ୍କି ପ୍ରସିଦ୍ଧ, ଓଡ଼ିଶାକୁ ବାଙ୍କିର ଅବଦାନ କ'ଣ, ସମଗ୍ର ବିଶ୍ୱକୁ ଓଡ଼ିଶାର ଅବଦାନ କ'ଣ, ଶିମିଳିପୁର ଅବଦାନ କ'ଣ, ଶିମିଳିପୁର କାହିଁକି ପ୍ରସିଦ୍ଧ, କେଉଁମାନଙ୍କୁ ନେଇ ଗର୍ବ ଆଉ ଗୌରବ। ଆମେ ଯଦି ଅତୀତକୁ ସ୍ମରଣ ନ କରିବା, ଭବିଷ୍ୟତକୁ ଚାଲିବାର ପ୍ରେରଣା ଆମେ ପାଇପାରିବା ନାହିଁ।
ଆମର ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଆଜ୍ଞା ମହୋତ୍ସବ?
ପଞ୍ଚାୟତବାସୀ ଶିମିଳିପୁର ବିଷୟରେ ଅନେକ, ଶିମିଳିପୁରର ବାଙ୍କିକି ଅବଦାନ। ଓଡ଼ିଶାର ତରକାରୀ ହାଣ୍ଡି ହେଉଛି ବାଙ୍କି, ଆଉ ବାଙ୍କିର ଯେତେ ସବୁ ଭେଜିଟେବୁଲ୍ସ ଅଛି, ଏ ହେଉଛି କୃଷି ଆଉ କୃଷକର ଭିତ୍ତିଭୂମି। ଆପଣଙ୍କର ଶିମିଳିପୁର କୋବି ଓଡ଼ିଶା ପ୍ରସିଦ୍ଧ ଏବଂ ଶିମିଳିପୁରର ବସନ୍ତ ରାସ, ଶିମିଳିପୁରର ଓଡ଼ିଶୀ, ବାଙ୍କି ନିର୍ବାଚନ ମଣ୍ଡଳୀର ପ୍ରଥମ ନାଟକ, ଯେଉଁ ନାଟକ 1946 ମସିହାରେ ସ୍ୱାଧୀନତାର ପୂର୍ବରୁ ପ୍ରଥମ ନାଟକ ଶିମିଳିପୁରରେ ଅନୁଷ୍ଠିତ ହୋଇଥିଲା, ଯେଉଁ ନାଟକର ଟୋଟାଲ ଆୟ 75 ଟଙ୍କା ସେତେବେଳେ ଆୟ କରାହେଇଥିଲା। 75 ଟଙ୍କା କହିଲେ ବର୍ତ୍ତମାନ ବୋଧେ 75 ଲକ୍ଷ ଭଳିଆ ଲାଗିବ। ତେଣୁ ଏ ହେଉଛି ମାଟି ଯାହାର ଅବଦାନ ଭୂୟସୀ ଅବଦାନ ରହିଛି।